ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କିଏ ଯିବ ହ୍ୱାଇଟ୍ ହାଉସ୍? ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନଙ୍କ ମଧ୍ୟରେ ଲଢ଼େଇ। ମୁଖ୍ୟ ମୁଦ୍ଦା ହେଉଛି କରୋନା ମୁକାବିଲା, ଦ୍ୱିତୀୟରେ ବୈଦେଶିକ ଓ ବର୍ଣ୍ଣ ବୈଷମ୍ୟ। ଭାରତୀୟ ଭୋଟରଙ୍କ ଉପରେ ଉଭୟଙ୍କ ନଜର। କାଲି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 17 ଜିଲ୍ଲାର 94 ବିଧାନସଭା ଆସନ ପାଇଁ ହେବ ମତଦାନ। ଲାଲୁ କୁମାର, ଲାଲା, ତେଜସ୍ୱୀ ଓ ତେଜ ପ୍ରତାପଙ୍କ ହେବ ଭାଗ୍ୟ ପରୀକ୍ଷା। ମଇଦାନରେ ଅନେକ ହେଭିୱେଟ୍ ନେତା। ସେପଟେ ମଧ୍ୟପ୍ରଦେଶରେ ହେବ ଉପନିର୍ବାଚନ। ରାଜ୍ୟପାଳ ଗଣେଶୀଲାଲଙ୍କୁ କରୋନା, ପତ୍ନୀ ମଧ୍ୟ ପଜିଟିଭ ଚିହ୍ନଟ। ରାଜ୍ୟରେ ଧୀରେ ଧୀରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 1389 ଆକ୍ରାନ୍ତ ଓ 9 ମୃତ। ଏଣିକି ଟ୍ୱିନ୍ ସିଟିରେ ଡିଜିଟାଲ ମୋଡରେ ହେବ ତଦନ୍ତ। ଭୁବନେଶ୍ୱରରେ ସାଇବର କମ୍ପ୍ଲେକ୍ସ ଉଦ୍ଘାଟନ କଲେ ପୋଲିସ ଡିଜି। କାର୍ଯ୍ୟକ୍ଷମ ହେବ ସୋସିଆଲ ମିଡିଆ ଲ୍ୟାବ୍। 200 ଅଫିସରଙ୍କୁ ଦିଆଯିବ ଟ୍ରେନିଂ। ସରିଲା ନେତାଙ୍କ ପାଳି, ଏବେ ନିଷ୍ପତ୍ତି ନେବେ ଜନତା। ବାଲେଶ୍ୱର ତିର୍ତ୍ତୋଲରେ ଆସନ୍ତାକାଲି ଉପନିର୍ବାଚନ। କୋଭିଡ କଟକଣା ଭିତରେ ହେବ ଭୋଟ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ବାଲେଶ୍ୱରରେ ନିର୍ବାଚନୀ ହିଂସା। ଆଜିଠାରୁ କଟକରେ ଆରମ୍ଭ ହେବ ସ୍ୱର ସର୍ଭେ। ସହରର 25ଟି ୱାର୍ଡର ସ୍ୱର ସର୍ଭେ କରିବେ 5 ଜଣିଆ ଟିମ୍। ପ୍ରତି ୱାର୍ଡର ସ୍କୁଲ, କଲ୍ୟାଣୀ ମଣ୍ଡପ ଓ କମ୍ୟୁନିଟି ସେଣ୍ଟରରେ ନିୟୋଜିତ ରହିବେ ଅଫିସର, ଆଶା ଓ ଅଙ୍ଗନବାଡ଼ି କର୍ମୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିରେ ଆରମ୍ଭ ହେଲା ଆହାର କେନ୍ଦ୍ର। ବାଲାଜୀ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ଆହାର କେନ୍ଦ୍ରକୁ ହେବ ଖାଦ୍ୟ ଯୋଗାଣ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। କରୋନା କଟକଣା ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଗହଳି ନାହିଁ। ସେପଟେ ବ୍ରହ୍ମପୁର ସହରରେ ଆରମ୍ଭ ହେଲା କାର୍ତ୍ତିକ ବ୍ରତ।